ଆଜି କୈଳାସପୁରରେ ପାଦ ସେବା କରିବା ସମୟରେ ପାର୍ବତୀ ପଚାରିଲେ ଶିବଙ୍କୁ, ଆରେ କହ କହ ମହାଦେବ, ପ୍ରଶ୍ନର ଉତ୍ତର। ତୁମେ କହୁଛ ମହାଦେବ, ଦେବଙ୍କ ଉପରେ ଦେବ ପୁଣି ବୋଲାଉଛ ମହାଦେବ, ମହାଦେବେଶ୍ୱର ହୋଇ ଯୋଗୀଙ୍କୁ ଦେଉଛ ଶିକ୍ଷା। ହେ ପ୍ରଭୁ, ତୁମେ ତ ଦେବତା ମାନଙ୍କର ସଂକୀର୍ଣ୍ଣ କର, ତୁମେ ଫେର କାହାର ନାଁକେ ଜପୁଛ? ଆରେ କାହାର ନାମକୁ ଜପ? ସଦା ଯେ ସର୍ବଦା। ମହାଦେବ କହିଲେ, ମୁଇଁ ତ ମହାଦେବ, ହେଲେ ମୋର ଗୁରୁ ମୁଇଁ ସଦା ସର୍ବଦା ଆଖିକେ ମୁଦ୍ରିତ କରିକିରି ଯାର ନାଁକେ ଜପ କରୁଛେ, ସେ ହେଲେ କିଏ ବାବୁରେ? ଆରେ ସ୍ୱୟଂ ସେହି ପରମ ବ୍ରହ୍ମ, ସ୍ୱୟଂ ସେହି ପରମ ବ୍ରହ୍ମ, ପ୍ରଭୁ ନାରାୟଣ। ଏ ବାବୁ, ତ ବାବୁ, ମୁଇଁ ଯେନ୍ ନାମକେ ଜପ କରୁଛେ, ଇ ନାମ ମର୍ତ୍ତ୍ୟପୁରରେ ଭବତରଙ୍ଗିଣୀ ହେବା, ନର ନାରୀମାନଙ୍କୁ ଯୁଗେ ଯୁଗେ ଉଦ୍ଧାର କରବ ବାବୁରେ। କାଁ ବାବୁରେ? ଏ ପିଲେ, ପିଲାମାନେ, ଆରେ ମୋର ମସ୍ତକର ନାମ, ମୋର ଊର୍ଦ୍ଧ୍ୱମୁଖ ଯେନ୍ ନାମକ ଜପ କରୁଛେ, ଆଜ୍ଞା ମାନେ ଜାଣିଥିବେ, ଆମେ ନାମଟା ଯଦି ବସାମା, ତାର ଆଗରୁ ପହଲା ଶିବ ମନ୍ଦିରକେ ଯାଉଛୁ, ସେନ ନାମ ଧରିକିରି ଆସୁଛୁ, ଆର୍ ନାମକେ ବାବୁରେ ଆରମ୍ଭ କରୁଛୁ। ମୋର ମସ୍ତକର ନାମ ବାବୁରେ ମର୍ତ୍ତ୍ୟପୁରରେ ଏ ଭବ ତରଙ୍ଗିଣୀ। ଆଜି ପାର୍ବତୀ ପଚରାଉଛନ୍, ହେ ପ୍ରଭୁ, ମର୍ତ୍ତ୍ୟପୁର ନର ନାରୀ ମାନେ ଯେ ନାମକେ ନେବେ, ନେଇକିରି କେନ୍ ଜାଗାରେ କେନ୍ତିକିରି ସେ ନାମକେ ଜପ କରବେ, ମଣ୍ଡଳୀରେ କେନ୍ତିକିରି ତିଆର ହବା, କେତେଟା ସ୍ତମ୍ଭ ଥିବା, ତାର ଦୈର୍ଘ୍ୟ ପ୍ରସ୍ଥ କେତେ ଥିବା, ବାବୁରେ, ଇ ସବୁ କଥା ଟିକେ ମତେ କହ। ଆଜି ପାର୍ବତୀଙ୍କୁ କହୁଛନ୍ତି ମହାଦେବ, କାଁ ବୋଇଲେ?
କାଁ ବୋଇଲେ?
ଏଇଟା ହେନ୍ତା କଥା ନୁହେଁ। ଏ ବ୍ରହ୍ମ ଜ୍ଞାନ କଥା ଶୁଣୁଥା ବସି ଆଗୋ ପାର୍ବତୀ।
ବ୍ରହ୍ମ ଜ୍ଞାନ କଥା ଶୁଣୁଥା ବସି ଆଗୋ ପାର୍ବତୀ।
ଓ ପାର୍ବତୀ, ଶୁଣୁଥା ଟିକେ।
ହଁ।
ଦିନେ ତ ଶୋଇ ପଡ଼ିଥିଲୁ, କିନ୍ତୁ ଆଜି ନା ଶୋଇବୁ। ହଁ। ଏ ଶୋଇ ନାଇଁ ପଡ଼ବୁ ଥିବୁ ଲୋ ଚେତି ଆଗୋ ପାର୍ବତୀ।
ଶୋଇ ନାଇଁ ପାରବୁ ଥିବୁ ଲୋ ଚେତି ଆଲୋ ପାର୍ବତୀ।
ବ୍ରହ୍ମ ଜ୍ଞାନ କଥା ଶୁଣୁଥା ବସି ଆଗୋ ପାର୍ବତୀ। ହଁ ଗୋ, ଅନେକ କଳାକାର ଆଜ୍ଞା ମାନେ ତ ଆମକୁ ପୁରସ୍କାର ଦେଇଛନ୍।
ହଁ, ହଁ।
ଆମର ଦାଦା ଜଣେ ବସିଥିଲେ, ଆମର ମୁଡ଼ମଲିଆ ଗୁରୁ ତାଙ୍କର ବାହା।
ହଁ। ହଁ, ହଁ।
ଆନନ୍ଦ ନନା।
ହଁ, ହଁ।
ସେ ଦାଦା ତ କେନେ ଯାଇଛନ୍।
ହଁ।
ଯାହା ବି ହଉ, ହଁ, ଆମେ ଶିଖିଛୁ। ସେ ଦାଦା ଭଗବାନ ମଙ୍ଗଳ କରୁ, ଦୀର୍ଘାୟୁ କରି ରଖିଥାନ୍।
ହଁ।
ଏନ୍ତା ଭାବରେ ହରିନାମ ରସରେ ସମସ୍ତଙ୍କୁ ରସଉଥାଉନ୍।
ହଁ।
ହଁ। ସଦା ସର୍ବଦା ତାଙ୍କର ଚଲାପଥ କୁସୁମିତ ହଉ।
ହଁ।
ତଥା ଆଜ୍ଞା ମାନଙ୍କର, ମା ବହେନମାନଙ୍କର ସମସ୍ତଙ୍କର ମଙ୍ଗଳ ଆନନ୍ଦ ଏକ ବାର।
ହଁ। ହରି ବୋଲ।
ଆଉ ଏକ ବାର।
ହରି ବୋଲ।
ଗୋଟେ କଥାରେ କହୁଥିଲି ଯେ ଅର୍ଜୁନକେ କହୁଛନ୍ କିଏ? ଭଗବାନ।
ହଁ। ହଁ।
ନାମ ମୋର ଯାହି ଯାହା ହୃଦେ ପଶେ, ସପତ ସିନ୍ଧୁ ତାକୁ ସାଗର ପରି ଦିଶେ।
ହଁ, ହଁ।
ଭଲ କରି ଟିକେ ଶୁଣ। ଏ ମୋହର ନାମ ଯାଇ ଯାହା ହୃଦେ ପଶେ, ସପତ ସାଗର ତାକୁ ବିନ୍ଦୁ ପରି ଦିଶେ।
ଆଚ୍ଛା, ଆଚ୍ଛା। ହଁ।
ବୁଝିଲ କି ନି? ଭଲ କରି ଜାଣ, ଶୁଣ ଆର୍ କହ।
ହଁ।
ତାପରେ କାଁ ବୋଇଲେ?
କାଁ ବୋଇଲେ?
ହେ ଅର୍ଜୁନ, ହଁ।
ହଁ।
ଅର୍ଜୁନ ମନେ ରଖିଥିବୁ, ମୁଁ ମଲେ କୃଷ୍ଣଙ୍କୁ ପାଇବୁ।
ହଁ। ହଁ।
ଭଗବାନ ଏ ବାଳିକାର ମଙ୍ଗଳ କରନ୍ତୁ।
ହଁ।
ସଦା ସର୍ବଦା ତାର ଚଲାପଥ କୁସୁମିତ ବଲାନନ୍ଦ ଏକ ବାର।
ହରି ବୋଲ।
ଆର ବାର ଏକ ବାର।
ହରି ବୋଲ।
ଆର ବାର ଏକ ବାର।
ହରି ବୋଲ।
ତ ମଣ୍ଡଳୀ ସ୍ଥାପନ ହେବା କେମିତି କରି?
କେମିତି କରି?
ଇ ମାଟିଟା ଯେନ୍ ଅଛେ, ଏତ୍କି ଟିକ ମାଟି ହେନ୍ତା ମାଟି ନୁହେଁ।
ହଁ।
ଇ ମାଟିର ନାମ କାଣା ହେବା?
କାଣା ହେବା?
ହଁ। ନାମଟା ଆସିଛେ ଯେନ୍ ଜାଗାରୁ, ଯେନ୍ ଜାଗାରୁ ଆସିଲା, ଯେନ ବସଲା, ନାମର ଗାଁ ସେଟା ହେଇଗଲା।
ହଁ, ହଁ।
ଆଜି ଜଣେ ଗାଁ ନା ସବୁ ତାର ନାମରେ ସବୁ କିଛି।
ହଁ। ହଁ। ହଁ, ହଁ। ଆଚ୍ଛା।
କାମ ଯେ ଆରେ ଅନାମିକା ମାଟି ସେ ତ।
ହଁ, ବୋଲକେ। ଅନାମିକା ମାଟି ସେ ତ।
ଅନାମିକା ମାଟି ସେ ତ।
ଅନାମିକା ମାଟି ସେ ତ।
ମଣ୍ଡଳୀ ସ୍ଥାପନ, ମଣ୍ଡଳୀ ସ୍ଥାପନ,
ମଣ୍ଡଳୀ ସ୍ଥାପନ, ମଣ୍ଡଳୀ ସ୍ଥାପନ,
ବାବୁରେ, ଇ ମଣ୍ଡଳୀରେ ଯେନ୍ ମାଟିଟା ଅଛି, ବୁଝିଲୁ କି ନି?
ହଁ। ହଁ। ହଁ।
ବା ଯେତେ କ୍ଷେତ୍ରଫଳ ହେଲା, ଏଇ ମାଟିର ନାମ ହଉଛେ ଅନାମିକା ମାଟି।
ହଁ। ହଁ।
ଇନୁ ଆଜ୍ଞା ଦେଖୁন, ଖାଲି ମ୍ୟାଟ ନ ଲାଗି, ହଁ।
ହଁ, ହଁ।
ମାଟି ଗଳି ତ ଇଟା ବି ଲାଗିছে, ଆପଣ ମାନେ ଦେଖୁଥିବେ।
ହଁ। ହଁ।
ସାକ୍ଷ୍ୟ ଲକ୍ଷ୍ୟ ପ୍ରମାଣ।
ହଁ।
ଆମର ଆଗେ ମୁଁ ପ୍ରଶ୍ନ, ଇ ଇଟାର ନା କାଣା?
ହଁ। ହଁ।
ଆଉ ଗୋଟେ କଥା, ଯେତେବେଳେ ପ୍ରହର ଭଲ ଲାଗୁଛେ, ଜଣେ ବନ୍ଧା ତେଲ ବାନ୍ଧି ଦିଆହଉଛି, ପଚାରୁଛେ ସେ ବାନ୍ଧି ନା କାଣା, ସେ ବାନ୍ଧିଟା କିଏ, ଇଟା ଆଲୋଚନା ହେବା।
ହଁ। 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 ହଁ।
ହଁ। ତ ବାବୁ, ଏଠି କେତେ ରୁଆ ବତା ବି ଲାଗିଛେ, କୋଟା ବି ପିଟା ହେଇଛେ, ସେ କୋଟା କିଏ, ରୁଆ ବତା କିଏ, ସବୁ ଆଲୋଚନା ହେବା। ଯାହା ବି ହଉ, ଦିନ ହେଲା ଆଜ୍ଞା ମାନେ କହିଛନ୍ ଗୋଟେ ଓଡ଼ିଶୀଟେ ଦେବା, ବୁଝିଲୁ କି ନି?